ରାଜ୍ୟ ଓ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ବାର୍ଷିକ ବଜେଟରେ କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କର ରୂପ ଓ ରଙ୍ଗ ପରିବର୍ତ୍ତନ କରାଯାଉଛି। ହେଲେ ଡାକ୍ତର ଅଭାବଜନିତ ସମସ୍ୟା ଯୋଗୁଁ ଲୋକମାନେ ହନ୍ତସନ୍ତ ହେବା ସହ ଆର୍ଥିକ ଓ ମାନସିକ ଯନ୍ତ୍ରଣା ଭୋଗୁଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ବିଜାତଳା ବ୍ଲକ ଅଧୀନ ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଲୁହାଶିଳା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତରଙ୍କ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ଦିଗହରା ହୋଇପଡ଼ିଛି, ଯାହାକି ଜଣେ ମାତ୍ର ଆୟୁଷ ଡାକ୍ତରଙ୍କ ଭରସାରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଚାଲିଛି। ସୂଚନାଯୋଗ୍ୟ ଯେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଲୁହାଶିଳା, ମାଢ଼େଇକଚା, ମାଣିକପୁର ଓ ସରଗୋଡ଼ା ପଞ୍ଚାୟତର ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ମାତ୍ର ଡାକ୍ତର ଅଭାବଜନିତ ସମସ୍ୟା ଯୋଗୁଁ ଲୋକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ଜୀବନ ହରାଉଥିବା ନଜିର ମଧ୍ୟ ରହିଛି। ତେଣୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ଅଭାବଜନିତ ସମସ୍ୟାକୁ ନେଇ ଯଥାଶୀଘ୍ର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ନିଯୁକ୍ତି ପାଇଁ ଦାବି କରିଛନ୍ତି।
ଯେ ଲୁହାଶିଳା ହେଲ୍ଥ ସେଣ୍ଟରରେ ଏକ MBBS doctor ସ୍ଥାୟୀ ଭାବରେ ନିଯୁକ୍ତି ହେବା ନିହାତି ଦରକାର। କିନ୍ତୁ ଆମର ଦାବିକୁ ଗତକାଲି ଗୁରୁମହିଷାଣୀ OIC, Bijatala ବ୍ଲକର BDO ମହାଶୟ, ତହସିଲଦାର ଆସି ଏହି 5ଟି ମୌଜାର ଲୋକଙ୍କ ସହିତ ଆଲୋଚନା କଲେ ଯେ 2 ଦିନ ଭିତରେ ସେମାନେ ଡକ୍ଟର ଦେବେ ବୋଲିକରି। ଏହି ପ୍ରତିଶ୍ରୁତି ଜନସାଧାରଣଙ୍କୁ ଯେହେତୁ ସେମାନେ ଦେଇଦେଇଛନ୍ତି, ତେଣୁ ରାମଦୋଳି ଆଜି ଏଇଥିପାଇଁ ଓହରି ଯାଇଛି ଯେ ସେମାନଙ୍କୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ 2 ଦିନ ଭିତରେ ଡକ୍ଟରକୁ ଦେବେ ବୋଲିକରି। ଯଦି ଏହି 2 ଦିନ, 2-3 ଦିନ ଭିତରେ ସେମାନେ ଯଦି ଦେଇପାରିଲେ ନାହିଁ, ତାହେଲେ ରାମଦୋଳି ୟୁଥ୍ ପାୱାର ଆସୋସିଏସନ୍ ଆଉ ଥରେ ଏହି ଧାରଣାରେ, ଏହି ତାଲାଲକ୍ ଆନ୍ଦୋଳନ ଧାରଣାରେ ବସିବ ବୋଲିକରି ନିଷ୍ପତ୍ତି ନେଉଛି।
ମୟୁରଭଞ୍ଜ ଜିଲ୍ଲା ବିଶୋଇରୁ ରଞ୍ଜନ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।